ଆଜି ରାଜ୍ୟରେ 218 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସର୍ବାଧିକ ରହିଛନ୍ତି ଯଦି ଦେଖିବା ବରଗଡ଼ରୁ, ଯେଉଁଥିରୁ କି 34 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାପରେ ଯଦି ଆମେ ଦେଖିବା ତାହେଲେ ଖୋର୍ଦ୍ଧାରୁ ଯାହାକି 25 ଜଣ ଚିହ୍ନଟ ହୋଇଛନ୍ତି, ସେହିପରି ନୂଆପଡ଼ାରୁ 29 ଜଣ ଏବଂ ସୁନ୍ଦରଗଡ଼ରୁ 26 ଜଣ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଏସବୁ ଜାଗାରୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ବରଗଡ଼ରେ ଆଜି ସର୍ବାଧିକ ରହିଛି 34। ଏହା ବାଦ କଟକରୁ 16 ଜଣ ଚିହ୍ନଟ ହୋଇଛନ୍ତି, କଳାହାଣ୍ଡିରୁ 13 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଅନୁଗୁଳରୁ 12 ଜଣ। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଆଜି ରାଜ୍ୟରେ 218 ଜଣ ନୂଆ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସିଛି। 218 ଜଣ ଆଜି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଯାହାକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ କ୍ୱାରେଣ୍ଟିନ୍ ସେଣ୍ଟରରୁ 129 ଜଣ ଏବଂ ଲୋକାଲ କଣ୍ଟାକ୍ଟ ଯାହାକି 89ଟି ରହିଛି। ତେବେ ବରଗଡ଼ରୁ ସର୍ବାଧିକ 34 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଯଦି ଆପଣ ଦେଖିବେ ତାହେଲେ 118 ଜଣ 24 ଘଣ୍ଟା ମଧ୍ୟରେ ମଧ୍ୟ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହା ସୂଚନା ମଧ୍ୟ ରହିଛି। ତେବେ ଆଜି ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, 218 ଜଣ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1837ରେ ପହଞ୍ଚିଛି।